ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପା କରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଦାଦରା ତାଳ। ବହୁଦିନ ଆଗରୁ ଆପଣମାନେ ଗୋଟିଏ ଭଜନ ରିକ୍ୱେଷ୍ଟ କରିଥିଲେ, ଜାଣିବାକୁ ଚାହୁଁଛନ୍ତି ଭଜନରେ, ଏଇ ଭଜନରେ କ'ଣ କ'ଣ ବଜେଇବେ। କୋଉ ଭଜନ? ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଭଜନ। କୋଉ ଭଜନ? ହରିନାମ ସୁଧାରସ। ଏଇ ଭଜନଟିକୁ ମୁଁ ବାର ବାର ଶୁଣିଛି, କିନ୍ତୁ ଭଜନଟି ମନେ ନାହିଁ। କିନ୍ତୁ ଭଜନ ସ୍ୱରରେ, କୋଉ ଭଜନ ସ୍ୱରରେ? ହରିନାମ ସୁଧାରସ। ଏଇ ଭଜନ ସ୍ୱରରେ ବର୍ତ୍ତମାନ ହରିନାମ ଗାଇ ବଜେଇ ଆପଣଙ୍କୁ ଶୁଣେଇବି। ଏଇ ହରିନାମରେ କଣ କଣ ବଜେଇଲି ଆପଣଙ୍କୁ ଅକ୍ଷରେ ଅକ୍ଷରେ ମନ୍ତ୍ର ଗୁଡ଼ିକ ଶିଖାଇବି। ଆଶା କରିବି ଶିଖିବା ଉଦ୍ଦେଶ୍ୟ ନେଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ଆସନ୍ତୁ ହରିନାମ ସୁଧାରସ ଏଇ ଭଜନ ସ୍ୱରରେ ହରିନାମ ଗାଇକି ଶୁଣଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ଥିଲା କଣ? ସ୍ଥାୟୀ। ୟା ପରେ ଅନ୍ତରା, ତ୍ୟାହି ଦବା ପରେ ପୁଣି ଅନ୍ତରାରେ ବଜେଇବେ ସେମ୍ ଟୁ ସେମ୍। ତାହେଲେ ଅନ୍ତରା କେମିତି ଗାଇବା ହବ, ଆସନ୍ତୁ ଗାଇକି ଶୁଣଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ତ ଆଉ ଗୋଟେ ଅନ୍ତରା ଅଛି, ସେ ଅନ୍ତରାଟି ଟିକେ ଉଚ୍ଚ ସ୍ୱରରେ ଗାଇବାକୁ ପଡିବ। ଆସନ୍ତୁ ଗାଇକି ଶୁଣଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟା ପରେ କଣ ବଜେଇବେ? ୟା ପରେ ପ୍ରଥମ ଅନ୍ତରାକୁ ଆସିଯିବ, ସେମ୍ ଟୁ ସେମ୍ ତାଳ ବଜେଇବେ। କିଭଳି ବଜେଇବେ ଆସନ୍ତୁ ଗାଇକି ଶୁଣଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟା ପରେ କଣ ହବ? ୟା ପରେ ମୂଳକୁ ଆସିଯିବ। ସେଇ ମୂଳଟିର ନାଁ କଣ? ସ୍ଥାୟୀ। ତାହେଲେ ଆସନ୍ତୁ ଏଇ ସ୍ଥାୟୀରେ ଡବଲ ବଜେଇବେ। ତାହେଲେ ଡବଲ ବଜେଇଲେ କଣ କରିବେ? ଉଠାଣ ଦେଇକି ଡବଲ ବଜେଇବେ। ତାହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟା ପରେ କଣ? ୟା ପରେ ଏଇ ଭଜନରେ ଆଖର ବାଜିଛି। ଆଖର ତାଳଟିକୁ ଗୀତଟି ଗାଇକି ବଜେଇକି ଶୁଣଉଛି, ଦେଖନ୍ତୁ। ଆ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ହେଇଗଲା। ଯଦି ଭଜନ ଗାଇବା ହୁଏ ତାହେଲେ କଣ ହବ? ଆଖର ତାଳ ଶେଷ ପରେ ପୁଣି ସେ ଆଉ ଗୋଟେ ପଦକୁ ଯିବ। ସେଇ ପଦର ନାଁ କଣ ରହିବ ସଙ୍ଗୀତ ଭାଷାରେ? ସେଇଟାକୁ କୁହନ୍ତି ଅନ୍ତରା। ଗୋଟେ ଗୀତରେ ବହୁ ଅନ୍ତରା ଥାଏ, ସ୍ଥାୟୀ ଗୋଟିଏ ଥାଏ। ତାହେଲେ ଯେତେବେଳେ ପୁଣି ସେ ଅନ୍ତରା ଗାଇବ, ତାହେଲେ ଆପଣ କଣ କରିବେ? ପୁଣି ଅନ୍ତରାରେ ବଜେଇବେ। ତାହେଲେ ଅନ୍ତରାଟି କିପରି ହବ? ହରେ କୃଷ୍ଣ ହରେ କୃଷ୍ଣ, ଏଇ ତାଳଟିକୁ ବଜେଇ ଯିବେ। ତାହେଲେ ବନ୍ଧୁ ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖାଇବି ଏଇ ଗୀତରେ ବା ଏଇ ହରିନାମ ଯୋଉଟା ମୁଁ ଗାଇକି ଶୁଣେଇଲି, ହରିନାମ ସୁଧାରସ, ଏଇ ସ୍ୱରରେ ହରିନାମ କଣ କଣ ବଜେଇଲି, ଆସନ୍ତୁ ମୁଁ ଆପଣଙ୍କୁ ଶିଖାଉଛି। ଭିଡିଓଟି ଟିକେ ବଡ ହବ, ଆଶା କରିବି ଧୈର୍ଯ୍ୟପୂର୍ବକ ଦେଖନ୍ତୁ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ସ୍କ୍ରିନରେ ଆସୁଛି ମନ୍ତ୍ର। ପ୍ରଥମେ ମୁଁ କଣ ବଜେଇଲି? ଉଠାନ। କଣ ଲେଖା ଆସୁଛି? ଉଠାନ। ମନ୍ତ୍ରଟି କଣ ଲେଖା ଆସୁଛି? ଧି ଧି ତାକ୍ ଧି ଧି ତାକ୍ ଧି ଧି ତା। ତିନିଟା ଆଙ୍ଗୁଳି ହେଡଫୋନ ବ୍ୟବହାର କରନ୍ତୁ, ତାହେଲେ ଭଲ ଭାବରେ ଶୁଣିପାରିବେ। ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଙ୍ଗରେ, ତାହେଲେ କଣ ହବ? ଧି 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 ଧି। ୟା ପରେ କଣ ବଜେଇବେ? ତାକ୍। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ଥାପ ମାନେ ଏଇ, ବେଶ ମାନେ ଏଇ, ଏଇ। ତାହେଲେ ଧି ଧି ତାକ୍ ଧି ଧି ତାକ୍ ଧି ଧି ତା, ଏଇ ଥିଲା ଉଠାଣ। ୟା ପରେ କଣ ବଜେଇବେ? ଭଜନ ତାଳ। ଲେଖା ଆସୁଛି ଦେଖନ୍ତୁ ସ୍କ୍ରିନରେ ଚାରୋଟି ଲାଇନ। ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଖିଖି ନାନା। ଯେତେ ଗୁଡ଼ିକ ବଡ ମନ୍ତ୍ର ଦେଖୁଛନ୍ତି, ଏଟା ସମ୍ପୂର୍ଣ୍ଣ ସରଳ ହେଇଯିବ ଯଦି ଆପଣ ଧିଟି ବଜେଇ ଜାଣନ୍ତି। ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ଧିଟି ବଜେଇବା ଶିଖେଇ ଦଉଛି। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ହେବ ଧି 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 ଏ। ୟା ପରେ ଟି ଶିଖିବେ, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି, ତାହେଲେ ଧିଟି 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 ଏ। ଆଉ ଥରେ କହିଦଉଛି, ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ହେବ ଧି। ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି, ତାହେଲେ ଧିଟି। ଏଇ ଧିଟି ଯଦି ଭଲ ଭାବରେ ଶିଖି ଯାଆନ୍ତି, 5 ମିନିଟ ଭିତରେ ଏଇ ତାଳଟିକୁ ଶିଖିଯିବେ। ଆସନ୍ତୁ ପ୍ରଥମ ଲାଇନ କଣ ଲେଖା ଆସୁଛି? ଧି ଧିଟି ନାନା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ସିଧା ବଜେଇବେ ଏକ ସାଙ୍ଗରେ, ତାହେଲେ ଧି ଧି। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ସିଧା ବଜେଇବେ ଏକ ସାଙ୍ଗରେ ଧି। ୟା ପରେ କଣ ବଜେଇବେ? ଧିଟି। ବର୍ତ୍ତମାନ ମୁଁ ଆପଣଙ୍କୁ ଧିଟି ଶିଖେଇଲି, ଆଉ ତାହେଲେ ବେଶୀ ସମୟ ନଉନାହିଁ। ତାହେଲେ ଧି ଧିଟି। ୟା ପରେ କଣ ବଜେଇବେ? ନାନା। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା ନା, ତାହେଲେ ଧି ଧିଟି ନାନା। ୟା ପରେ କଣ ବଜେଇବେ? ଦ୍ୱିତୀୟ ଲାଇନ କଣ ଲେଖା ଆସୁଛି? ଏକ ଧିଟି ନାନା। ଏକ ମାନେ ଖାଲି, ତାହେଲେ ଏକ ଧିଟି ନାନା। ବର୍ତ୍ତମାନ ମୁଁ ଆପଣଙ୍କୁ ଧିଟି ବି ଶିଖାଇଲି, ନାନା ବି ଶିଖାଇଲି, ତାହେଲେ ଆଉ ବେଶୀ ସମୟ ନଉନାହିଁ। ତାହେଲେ ଏକ ଧିଟି ନାନା ହେଲା। ୟା ପରେ କଣ ବଜେଇବେ? ତୃତୀୟ ଲାଇନ। ତୃତୀୟ ଲାଇନ ପ୍ରଥମ ଲାଇନ ସେମ୍ ଟୁ ସେମ୍ ଲେଖା ଅଛି, ତାହେଲେ ଏଥିରେ ଆପଣଙ୍କୁ ଆଉ ବେଶୀ ସମୟ ନଉନାହିଁ। ତାହେଲେ ଧି ଧିଟି ନାନା। ୟା ପରେ କଣ ଶିଖିବେ? ଚତୁର୍ଥ ଲାଇନ ଏକ ଖିଖି ନାନା। ଏଇ ଯେ ଏକ ମାନେ ଖାଲି, ଏକ ଖି ଖି, ତାପରେ ଗୋଟେ ଆଙ୍ଗୁଳି ନା ନା ଉଡେଇକି ବଜେଇବେ। ତାହେଲେ ଆସନ୍ତୁ ଚାରୋଟି ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଖିଖି ନାନା ଏ। ୟା ପରେ କଣ ବଜେଇଥିଲି? ତ୍ୟାହି। ତ୍ୟାହି ଲେଖା ଆସୁଛି ଦେଖନ୍ତୁ ସ୍କ୍ରିନରେ, ଧା ତେରେ କେଟା ତାକ ତେରେ କେଟା ଧା ଧା ତା ତା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ, ତାହେଲେ ଧା। ତାପରେ କଣ ବଜେଇବେ? ଧା ତେରେ ଖେଟା। ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ ରେ, ତାପରେ ଖେ, ତାପରେ ତିନିଟା ଆଙ୍ଗୁଳି ଏଇ ଭାବେ ମଝିର ଚିପିକି ବଜେଇବେ। କୋଉଠି ବଜେଇବେ? ମଝିରେ ଚିପିକି ବଜେଇବେ ତା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧା ତେରେ ଖେତା।
ୟା ପରେ କଣ ବଜେଇବେ? ତାକ ତେରେ ଖେତା। ତାହେଲେ ଏଇ ଯେ ତାକ, ତାକ ତେରେ ଖେତା, ତେରେ ଖେତା ତ ମୁଁ ଆପଣଙ୍କୁ ଶିଖେଇଦେଲି। ଆଚ୍ଛା, ତାକ ତେରେ ଖେତା, ୟା ପରେ କଣ ବଜେଇବେ? ଧା ଧା ତା ତା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ହାଲକାରେ ଘଷିବେ, ଧା ତା ଏକ ସାଙ୍ଗରେ। ତାପରେ ତା ତା, ଦୁଇଟା ହାତ ବ୍ୟବହାର ହଉଛି ତାରେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଧା ଧା ତା ତା, ବୁଝିପାରିଲେ? ତାହେଲେ ଆମେ ବର୍ତ୍ତମାନ କେତୋଟା ତାଳ ଶିଖିଲେ? ତିନୋଟି ତାଳ। କଣ କଣ? ପ୍ରଥମେ ଉଠାଣ, ତାପରେ ଭଜନ ତାଳ, ତାପରେ ତ୍ୟାହି। ୟା ପରେ କଣ ଶିଖିବେ? ଉଠାଣ। କୋଉ ଉଠାଣ? ଯୋଉଟା ମୁଁ ଆପଣଙ୍କୁ ପୂର୍ବରେ ଶିଖେଇଲି। କଣ ଶିଖେଇଲି? ଧିଦି ତାକ ଧିଦି ତାକ ଧିଦି ତା। ୟା ପରେ କଣ ବଜେଇବେ? ଡବଲ। ଏପଟେ ଡବଲ ତାଳ ଆସିଯାଉଛି, ଦେଖନ୍ତୁ। ତାହେଲେ କଣ ଲେଖା ଆସୁଛି? ଧିନାନା ତିଧାନା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ୟା ପରେ ଦୁଇଟା ନା। ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା, ଆଉ ଗୋଟେ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବଜେଇବେ ନା। ତାହେଲେ ଧି ନା ନା ହେଲା। ୟା ପରେ କଣ ବଜେଇବେ? ଦୁଇ ନମ୍ବର ଲାଇନ। ଦୁଇ ନମ୍ବର ଲାଇନ କଣ ଲେଖା ଅଛି? ତି ଧାନା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଧାନା, ଏକଟା ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ହାଲକାରେ ଘଷିବେ ଏକ ସାଙ୍ଗରେ। ତାହେଲେ ଧା, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ଏଇବାର ଆସନ୍ତୁ, ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ନା ନା ତି ଧା ନା। ଏ ତାହେଲେ ବନ୍ଧୁ, ଏଇ ଥିଲା ଡବଲ ତାଳ, ଧି ନା ନା ତି ଧା ନା ଧି ନା ନା ତି ଧା ନା। ୟା ପରେ କଣ ବଜେଇବେ? ତ୍ୟାହି। କୋଉ ତ୍ୟାହି? ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇଲି। କଣ ଶିଖେଇଲି? ଧା ତେରେ କେଟା ତାକୁ ତେରେ କେଟା ଧା ଧା ତା ତା। ୟା ପରେ କଣ ବଜେଇବେ? ଆଖର ତାଳ ବଜେଇବେ। ଆଖର ତାଳ କଣ ଲେଖା ଆସୁଛି? 8ଟି ଲାଇନ, ଅନେକ ବଡ ଦେଖିବାକୁ ଲାଗୁଛି, କିନ୍ତୁ ଶିଖିବାକୁ 5 ମିନିଟ। ତାହେଲେ କେମିତି ସରଳ ଉପାୟରେ ଶିଖିବେ, ଆସନ୍ତୁ ବଜେଇକି ଦେଖାଉଛି। କେବଳ ଯେତେକ ଆଖର ତାଳ ଦେଖୁଛନ୍ତି, ୟାର ଧା, କେବଳ ଧାରେ ଦୁଇଟା ହାତ ବ୍ୟବହାର ହବ ଏକ ସାଙ୍ଗରେ, ବାକି ଶବ୍ଦରେ ସିଙ୍ଗଲ ହାତ ବ୍ୟବହାର ହବ। ତାହେଲେ ଧା ପ୍ରଥମ ଲାଇନ ଦେଖନ୍ତୁ, ଧା ଧି ନା ଧିନି, ତାରପରେ ତା ଧି ତା ଧିନି, ତା ଧି ତା ଧିନି, ତା ଧିନି ତା ଧିନି। ତାରପରେ କଣ ବଜେଇବେ? ଧା ଖିତା ଖିତି ତା ଖେ ତା ଖେତି ତା ଖେ ତା ଖେତି ତା ଖେତି ତା ଖେତି। କେବଳ ଧାରେ ଦୁଇଟା ହାତ ବ୍ୟବହାର ହବ। ତାହେଲେ ଆସନ୍ତୁ ଧ୍ୟାନ ପୂର୍ବକ ଦେଖନ୍ତୁ। ଧା, ତାପରେ ଧି ନା ଧି ନି। ଏଇ ଯେ ନିଟା ଦେଖନ୍ତୁ, ଏଇ ଜାଗାରେ ବାଜୁଛି, ସାଇଡରେ ହାଲକାରେ ବଜେଇବେ ରଖିକି। ତାହେଲେ ଧା ଧି ନା ଧି ନି, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ, ତୃତୀୟ ଲାଇନ ସେମ୍ ଟୁ ସେମ୍। ତା ଧି ତା ଧିନି ତା ଧି ତା ଧିନି। ୟା ପରେ କଣ ବଜେଇବେ? ତା ଧିନି ତା ଧିନି। ଏଇ ହେଲା ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟ ଧା ଖେତା ଖେତି, ଯୋଉଟା ନି ବଜଉଥିଲେ ଉପରେ ସାଇଡରେ ତିନିଟା ଆଙ୍ଗୁଳି ରଖିକି ସେଇ ଜାଗାରେ ତି ବଜେଇବେ। ତାହେଲେ ଧା ଖେତା ଖେତି ତା ଖେ ତା ଖେତି ତା ଖେ ତା ଖେତି ତା ଖେତି ତା ଖେତି। ତାହେଲେ ଆସନ୍ତୁ ଭଲ ଭାବରେ ବଜେଇକି ଦେଖାଉଛି। ଧା ଧି ନା ଧିନି ତା ଧି ତା ଧିନି ତା ଧି ତା ତା ଧିନି ତା ଧିନି ଧା ଖେ ତା ଖେତି ତା ଖେ ତା ଖେତି ତା ଖେ ତା ଖେତି ତା ଖେତି ତା ଖେତି। ତାହେଲେ ଏଇ ଆଖର ବଜେଇବା ପରେ ପୁଣି କଣ ବଜେଇବେ? ତ୍ୟାହି। କୋଉ ତ୍ୟାହି? ବର୍ତ୍ତମାନ ଶିଖେଇଲି। କଣ ଶିଖେଇଲି? ଧା ତେରେ କେଟା ତାକୁ ତେରେ କେଟା ଧା ଧା ତା ତା। ଏଇ ୟା ପରେ କଣ କରିବେ? ୟା ପରେ ପୁଣି ଭଜନ ତାଳ ବଜେଇବେ। ଯଦି ଭଜନ ଗୀତ ହୁଏ, ଭଜନ ଗାଇବା ହୁଏ, ଆଉ ଯଦି ହରିନାମ ହୁଏ ତାହେଲେ ଆଉ ଭଜନ ତାଳ ଆଉ ବଜେଇବେ ନାହିଁ। କାହିଁକି? ହରିନାମ ଗୋଟିଏ ଥର ଉଦଣ୍ଡ ବା ଡବଲ ହେଲେ ଆଉ ସେ ମୂଳକୁ ଫେରି ଆସେ ନାହିଁ, ଡବଲ ହେଇକି ଶେଷ ହେଇଯାଏ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଆଉ ଥରେ ଦେଖେଇ ଦଉଛି ଉଠାଣ ତାଳ ପରେ ଭଜନ ତାଳକୁ କେମିତି ଧରିବେ। ଆସନ୍ତୁ। ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ଉଠାଣ ଶେଷ ପରେ ଆପଣ ସରଳରେ ବି ତ୍ୟାହି ଦେଇପାରନ୍ତି। କଣ? ତାକ ତାକ ଧରାମ ତାକ ତାକ ଧରାମ ତାକ ତାକ ଧରାମ, ଏଇରକମ ବି ଦେଇପାରନ୍ତି। ଏଟା ବହୁତ ସରଳ। ତାକ ତାକ ଧରାମ ତାକ ତାକ ଧରାମ ତାକ ତାକ। ଏଇ ତାହେଲେ ଏଇ ଯୋଉ ଧଡ଼ାମ, ଏଇ ଧଡ଼ାମ କିରକମ ହଉଛି? ଧିନା, ଏଇ ଯେ ଧି ଆଉ ନା, ଏଟାକୁ ଆଗ ପଛ କରିକି ବଜେଇବେ, କିନ୍ତୁ ପ୍ରଥମେ ଧି ତାପରେ ନା, ଧିନା, ଏଇରକମ ବଜେଇବେ। ତାକ ତାକ ଧିନା ତାକ ତାକ ଧିନା ତାକ ତାକ, ତାରପରେ ଭଜନ ତାଳ ଧରିବେ। ଆସନ୍ତୁ ଆଉ ଥରେ ଦେଖଉଛି। ଏ ଧା ଦିନା ଦିନି ତା ଦି ତା ଦିନି ତା ଦି ତା ଦିନି ତା ଦିନି ତା ଦିନି ତା କି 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 ତାକ ତାକ ଧରାମ ତାକ ତାକ ଧରାମ ତାକ ତାକ ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଧିଟି ନାନା। ଏ ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଏଇ ଭଜନର ତାଳ। ଆଶା କରିବି ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରିବେ, କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆପଣମାନେ ବାର ବାର କମେଣ୍ଟ କରିକି ପଚାରୁଛନ୍ତି, ସାରେ ମୁଁ ଶିଖିବି ଆପଣଙ୍କ ପାଖରେ। ତାହେଲେ ବନ୍ଧୁ, ବର୍ତ୍ତମାନ କରୋନା ଭାଇରସ, ଘରେ ବସିକି ବି ଶିଖିପାରିବେ, ସମସ୍ତଙ୍କ ପାଖରେ ବଡ଼ ବଡ଼ ମୋବାଇଲ। ତାହେଲେ ବନ୍ଧୁ, ଅନଲାଇନ କ୍ଲାସରେ ଯୁକ୍ତ ନିଅନ୍ତୁ। ଅନଲାଇନ କ୍ଲାସରେ ଯୁକ୍ତ ହେବା ପାଇଁ ମୋ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ। ଭିଡ଼ିଓ ଡିସ୍କ୍ରିପସନରେ ଗଲେ ଆପଣ ମୋର ହ୍ୱାଟ୍ସଆପ୍ ନମ୍ବର ମିଳିଯିବ। ଆପଣ ପ୍ରତିଦିନ ରାତ୍ରି 8:30 ପରେ କଲ୍ କରିକି ପଚାରି ପାରନ୍ତି ଅନଲାଇନ କ୍ଲାସ ବିଷୟରେ। ତାହେଲେ ଆପଣମାନେ ବୁଝିପାରିବେ ଅନଲାଇନ ବିଷୟରେ କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।